ଆସନ୍ତା 29 ତାରିଖ ଦିନ ପାରାଦୀପରେ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ଏନେଇ ସରଗରମ ହେଲାଣି ପାରାଦୀପ ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲ। ଏହି ପରିପ୍ରେକ୍ଷୀରେ ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମ କଲେଜ ପଡ଼ିଆଠାରେ ଏକ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ତାଙ୍କ ସହ ପାରାଦୀପ ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ, ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ସାଂସଦ କୁଳମଣି ସାମଲ ଏବଂ ବହୁ ବିଜେଡି ନେତୃବୃନ୍ଦ ଯୋଗ ଦେଇଛନ୍ତି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, କିନ୍ତୁ ବିଜେପି ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ହେଲେ ମୁଁ ଥିବା ଯାଏଁ କେହି ଏହାକୁ ବନ୍ଦ କରିପାରିବେ ନାହିଁ। ଜିତିବାର ପ୍ରଥମ ଦିନରେ ଦୁଇଟି କିସ୍ତିର କାଳିଆ ଯୋଜନା ଟଙ୍କା ମିଳିବ। ଫାଇଲିନ୍, ତିତିଲି, ହୁଡହୁଡ ମରୁଡ଼ି ହୋଇଥିଲା, କିନ୍ତୁ କେହି କେନ୍ଦ୍ର ନେତା ଆସିଲେ ନାହିଁ। ଏବେ ଆସି କୁମ୍ଭୀର କାନ୍ଦଣା କାନ୍ଦିବା ସହ ପରିବର୍ତ୍ତନ କଥା କହୁଛନ୍ତି। ମୋ ସରକାର ପୂର୍ବରୁ ଆମ ରାଜ୍ୟକୁ ଚାଉଳ ଆସୁଥିଲା, ହେଲେ ଏବେ ଆମେ ଅନ୍ୟ ରାଜ୍ୟକୁ ଚାଉଳ ପଠାଉଛେ।
ଆମର ନେତା ନବୀନ ପଟ୍ଟନାୟକ ଜିତିବ, ଆମେ ଏଇ ଦାବି କରୁଛୁ ଏଠି।
ଏହା କଣ ପରିବର୍ତ୍ତନ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜେପି ଦଳ କ୍ରିମିନାଲ ମାନଙ୍କୁ ପ୍ରାର୍ଥୀ କରିଛି, ଲୋକେ ସେମାନଙ୍କୁ ଉଚିତ ଜବାବ ଦେବେ। ଏହା ସହ ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନବୀନ ଭାଷଣ ପ୍ରସଙ୍ଗରେ ଲୋକମାନଙ୍କୁ ନିବେଦନ କରିଥିଲେ।
ନିଶ୍ଚିତ ଭାବରେ ମୁଁ କହିବି ସଫଳ ହେଇଛି, ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ବହୁତ ଖୁସି ଆଉ ସବୁଠାରୁ ବେଶୀ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କର ଏ ଅଞ୍ଚଳ ପାଇଁ ଭଲ ପାଇବା ଦେଖି ଆମେ ଅଭିଭୂତ। ଆମେ ସମସ୍ତ ଅଞ୍ଚଳବାସୀ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ବିଜୟ।
ବିଜୟ, ବିଜୟ।
ନିଶ୍ଚିନ୍ତ ବିଜୟ, 100%।
ଆଶା କଣ? ଆଶା ଅଛି। ସତରେ କହି ରଖୁଛି, ଆଜି ବି କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ବିଜୁ ଜନତା ଦଳ ଅତି ସରକାର। ଏ ଅଞ୍ଚଳରେ ବି ଶଙ୍ଖ, ସବୁ ଅଞ୍ଚଳରେ ଶଙ୍ଖ, ଶଙ୍ଖ ହିଁ ଶଙ୍ଖ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।